ଓମ୍ ଶ୍ରୀକୃଷ୍ଣାୟ ନମଃ। ଦଶ କୂପ ସମାବାପି ଦଶ ବାପି ସମାହ୍ରଦ, ଦଶ ହ୍ରଦ ସମପୁତ୍ର ଦଶ ପୁତ୍ର ସମ ବୃକ୍ଷ। ପ୍ରିୟ ସୁଧୀବୃନ୍ଦ, ଆଜି ଏହି ଶୁଭ ସନ୍ଧ୍ୟାରେ ପୁଣି ଥରେ ଏହି ଦିବ୍ୟପଥ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ କିୟତ୍କାଳ ପାଇଁ ଏହି ଦିବ୍ୟ ଆଲୋଚନା ମଧ୍ୟରେ ନିଜକୁ ହଜାଇ ଦେବା ଏବଂ ଭଗବାନଙ୍କର ଅମୃତମୟ ଉପଦେଶ କିଛି ଜୀବନରେ ଆହରଣ କରିବା ଏବଂ କାର୍ଯ୍ୟକାରୀ କରିବା। ବର୍ତ୍ତମାନ ଏହି ଜଗତରେ ବିଭିନ୍ନ ପ୍ରକାର ପ୍ରାକୃତିକ ବିପର୍ଯ୍ୟୟ ଦେଖାଯିବାର ମୂଳ କାରଣ ହେଉଛି ଉତ୍ତାପ ବୃଦ୍ଧି, ପ୍ରାକୃତିକ ବନ୍ୟା ବିପର୍ଯ୍ୟୟ। ସବୁର ମୂଳରେ କେବଳ ରହିଛି ବୃକ୍ଷ ଛେଦନର କାରଣ। କାରଣ ବନ୍ୟା ସମ୍ପଦ, ବୃକ୍ଷ ସମ୍ପଦ ବିନଷ୍ଟ ହେବା ଫଳରେ ଜଗତରେ ଉତ୍ତାପ ବୃଦ୍ଧି ହେଉଛି, ପ୍ରାକୃତିକ ବିପର୍ଯ୍ୟୟ ଦେଖାଯାଉଛି। ସେଥିପାଇଁ ମଣିଷ ନିଜେ ହିଁ ନିଜେ ଦାୟୀ। ଏଥିପାଇଁ ମହାପୁରୁଷମାନେ, ଈଶ୍ୱର ପୁରୁଷମାନେ, ଈଶ୍ୱର ହିଁ ଧରାପୃଷ୍ଠରେ ଯେତେବେଳେ ମାନବ ଦେହ ଧାରଣ କରିଥାନ୍ତି, ସେମାନେ ସବୁବେଳେ ବୃକ୍ଷକୁ ଅଧିକ ମହତ୍ତ୍ୱ ଦେଇଥାନ୍ତି। ଏ ବୃକ୍ଷର ଗୁରୁତ୍ୱ ଦର୍ଶାଇବାକୁ ଯାଇ ଭଗବାନ ଶ୍ରୀକୃଷ୍ଣ ଭାଗବତରେ ବର୍ଣ୍ଣନା କରିଛନ୍ତି, କହିଛନ୍ତି, ଯାହାକୁ କି ଅତିବଡ଼ି ଜଗନ୍ନାଥ ଦାସ ବୃକ୍ଷ କବିତାରେ ପ୍ରକାଶ କରିଛନ୍ତି। ବୃକ୍ଷ ଜଗତର ଜୀବନ। ବୃକ୍ଷ ନ ରହିଲେ ଜଗତ ବା ପ୍ରାଣୀ ରହିପାରିବେ ନାହିଁ, ମାତ୍ର ପ୍ରାଣୀ ନ ରହିଲେ ବୃକ୍ଷ ହିଁ ରହିପାରିବ। ଏଣୁ ମଣିଷଠାରୁ ମଧ୍ୟ ବୃକ୍ଷ ଶ୍ରେଷ୍ଠ ଅଟେ। ଏଇ ଆପ୍ତ ଶ୍ଲୋକରେ କୁହାଯାଇଛି, 10ଟି କୂପ ଖନନ କରିବା ଗୋଟିଏ ପୋଖରୀ ଖନନ କରିବା ସହିତ ସମାନ ଅଟେ ବା ପୁଣ୍ୟ ମିଳିଥାଏ। ଆଉ 10ଟି ପୋଖରୀ ଖୋଳିବା ଗୋଟିଏ ହ୍ରଦ ଖୋଳିବା ସହିତ ସମାନ ପୁଣ୍ୟ ପ୍ରଦାନ କରିଥାଏ। ଆଉ 10ଟି ହ୍ରଦ ଖନନ କରିବା ଗୋଟିଏ ପୁତ୍ର ସହିତ ସମକକ୍ଷ ଅଟେ। ଆଉ 10ଟି ପୁତ୍ର ଯାହା କରିପାରିବେ, ଗୋଟିଏ ବୃକ୍ଷ ରୋପଣ କଲେ ସେ ବୃକ୍ଷ ଆମକୁ ସେହିଭଳି ଫଳ ଦେଇପାରିବ। ଏଣୁ ପ୍ରକୃତରେ ବୃକ୍ଷ ହିଁ ସର୍ବଶ୍ରେଷ୍ଠ ସାଧକ, ସର୍ବଶ୍ରେଷ୍ଠ ଗୁରୁ, ସର୍ବଶ୍ରେଷ୍ଠ ଦାତା ଏବଂ ଈଶ୍ୱର ସମକକ୍ଷ। ଏହା ଭଗବାନ ଶ୍ରୀକୃଷ୍ଣ ମଧ୍ୟ କହିଛନ୍ତି। ଯେଥାଏ ପର ଉପକାରେ ତା ଜନ୍ମ ଧନ୍ୟ ଏ ସଂସାରେ, ପରେ କରନ୍ତି ଉପକାର ସୁଜନ ପ୍ରାଣୀଙ୍କ ବ୍ୟବହାର। ଏହା ହିଁ ଭାଗବତରେ ଜଗନ୍ନାଥ ଦାସ କହିଛନ୍ତି। ଆମେ ତାହା ବୃକ୍ଷ ନିକଟରୁ ଶିକ୍ଷା କରିପାରିବା। ବୃକ୍ଷ ଆମକୁ କ'ଣ ନ ଦେଇଥାଏ? ସବୁକିଛି ଦେଇଥାଏ। ବୃକ୍ଷ ଦଦାତି ପୁଷ୍ପାଣି ଶାକଂ ଶସ୍ୟଂ ଫଳାନି ତୁ, ପ୍ରାଣବାୟୁଂ ଚ ଛାୟାଂ ବୈ କୁରୁ ବୃକ୍ଷସ୍ୟ ରୋପଣ। ହେ ପ୍ରିୟ ସୁଧୀବୃନ୍ଦ, ତେଣୁ ବୃକ୍ଷ ଆମକୁ ଯେତେବେଳେ ସମସ୍ତ କିଛି ପ୍ରଦାନ କରିଥାଏ, ଫୁଲ, ଫଳ, ଶାକ, ଶସ୍ୟ, ଅମ୍ଳଜାନ, ଛାୟା ଏବଂ ସବୁକିଛି ଅନ୍ନ ପ୍ରଦାନ କରିଥାଏ, ସେଥିପାଇଁ ଆମେ ବୃକ୍ଷରୋପଣ କରିବା ଉଚିତ। ଏଥିପାଇଁ ଶ୍ରୀକୃଷ୍ଣ ମଧ୍ୟ ନିଜେ ବୃକ୍ଷରୋପଣ କରିଥିଲେ ଏବଂ ଅନ୍ୟମାନଙ୍କୁ ମଧ୍ୟ ସେହି ଉପଦେଶ ପ୍ରଦାନ କରିଥିଲେ। ଭଗବାନ ସତ୍ୟସାଇ ବାବା ମଧ୍ୟ ସେହି ବଟବୃକ୍ଷ, କଳ୍ପବୃକ୍ଷ ରୋପଣ କରି ଜଗତଜନଙ୍କୁ ମଧ୍ୟ ତାହା ବୃକ୍ଷରୋପଣ କରିବା ପାଇଁ ଶିକ୍ଷା ପ୍ରଦାନ କରିଯାଇଛନ୍ତି। ଯୁଗ ଯୁଗ ଧରି ବଟଗଛ, ଅଶ୍ୱତ୍ଥ ଗଛ ଏବଂ ବିଭିନ୍ନ ପ୍ରକାର ପୁଣ୍ୟ ବୃକ୍ଷ ମଧ୍ୟ ରହିଥାଏ, ଯାହା ମାନବ କଲ୍ୟାଣ ପାଇଁ, ପ୍ରାଣୀ ଜଗତ କଲ୍ୟାଣ ପାଇଁ ପ୍ରଯୁଜ୍ୟ। ବୃକ୍ଷଠାରୁ ମଧ୍ୟ ଆମେ ଶିକ୍ଷା କରିପାରିବା ସହିଷ୍ଣୁତା। ତୃଣାରିବ ସୁନୀଚେନ ତରୁରିବ ସହିଷ୍ଣୁନା। ଛୋଟିଆ ଦୁବ ଘାସଟିଏ ଯେମିତି ବିଭିନ୍ନ ପ୍ରକାର ପଦାଘାତ, ବିଭିନ୍ନ ପ୍ରକାର ଉତ୍ତାପ ସହ୍ୟ କରି ତଥାପି ବଞ୍ଚି ରହିଥାଏ, ବର୍ଷା ଆସିଲେ ସେ ପୁଣି ଜାଗରିତ ହେଇଯାଏ। ଠିକ୍ ସେଇଭଳି ବୃକ୍ଷ ମଧ୍ୟ ପ୍ରାକୃତିକ ବିପର୍ଯ୍ୟୟକୁ ସହନ କରି ମଣିଷକୁ ତା'ର ଆଶିଷ ପ୍ରଦାନ କରିଥାଏ, ତା'ର ଉପକାର ସାଧନ କରିଥାଏ, କଲ୍ୟାଣ ସାଧନ କରିଥାଏ। ତାହା ମଣିଷ ବୃକ୍ଷ ନିକଟରୁ ଶିଖିଥାଏ। ପୂର୍ବରୁ ସେଇ ବୃକ୍ଷକୁ ଛେଦନ କରିଥିବା ମଣିଷ ଯେତେବେଳେ ତା ମୂଳରେ ଯାଇକି ଆଶ୍ରୟ ନେଇଥାଏ, ସେତେବେଳେ ସେଇ ପୂର୍ବ ଅହଙ୍କାରକୁ, ସେଇ ପୂର୍ବ କ୍ଷତିକୁ ସ୍ମରଣ କରି ତାକୁ କେବେ ତା ଛାୟାରୁ ବଞ୍ଚିତ କରେ ନାହିଁ ବା ଦୂରେଇ ଦିଏ ନାହିଁ। ମାତ୍ର ମଣିଷ ନିଜର ଉପକାର ପାଇଥିବା ଲୋକର ମଧ୍ୟ କ୍ଷତି ସାଧନ କରେ, ଶତ୍ରୁତା ସାଧନ କରେ। ଯାହାକି ଯିଏ ତାର କ୍ଷତି କରିଥାଏ, ତା ଅପେକ୍ଷା ଉପକାର କରିଥିବା ଲୋକର ମଧ୍ୟ କ୍ଷତି ସାଧନ କରିଥାଏ। ତେଣୁ ଗୋଟିଏ ମଣିଷଠାରୁ ବୃକ୍ଷ ସହସ୍ର ଗୁଣରେ ଶ୍ରେଷ୍ଠ ଏବଂ ସେ ଈଶ୍ୱର ତୁଲ୍ୟ ସତ୍ ସାଧକ। ପୁନରାୟ ସେହି ଜଗନ୍ନାଥ ଦାସଙ୍କର ଭାଗବତ ବାଣୀକୁ ଫେରିଯିବା ଆମେ। ମନ ବଚନ ଧନେ କରି ଯେ ହୁଏ ପର ଉପକାରୀ, ଶୀତ ବରଷା ଘର୍ମ ଦୁଃଖ ସହି ଆମ୍ଭଙ୍କୁ ଦିଅନ୍ତି ସୁଖ। ଧନ୍ୟ ଜୀବନ ଏହାଙ୍କର, ଜୀବିକା ହୁଅନ୍ତି ପ୍ରାଣୀଙ୍କର। ସୁଜନ ଘରେ ଯେହ୍ନେ ଯାଇ ଅତିଥି ନିରାଶ ନୁହଇ, ପତ୍ରକୁ କୁସୁମ ଫଳ ଛାଇ ମୂଳ କଳ ଦାରୁ ଦେଇ, କ୍ଷୀର ଅଙ୍ଗାର ଭସ୍ମ ଅଠା ଗୃହକୁ ସାଜି ବାଡ଼ କଣ୍ଟା। ଏତେ ପ୍ରକାରେ ସେବା କରି ନିତ୍ୟ ପର ଉପକାରୀ। ଏହାଙ୍କ ପ୍ରାୟ ଯେବେ ହୋଇ ସଂସାର ମଧ୍ୟେ ଦେହ ବହି, ଦିନ ହରନ୍ତି ଦୁଃଖ ସୁଖେ, ସେ ଧନ୍ୟ ଇହ ପରଲୋକେ। ସେ ଧନ୍ୟ ଇହ ପରଲୋକେ, ସେ ଧନ୍ୟ ଇହ ପରଲୋକେ। ହେ ପ୍ରିୟ ସୁଧୀବୃନ୍ଦ, ବୃକ୍ଷ ଆମକୁ ଜଣେ ନୀରବ ସାଧକ, ଜଣେ ଗୁରୁ, ଜଣେ ସଜ୍ଜନ ଏବଂ ଜଣେ ଉପଯୁକ୍ତ ଦାତା ହିସାବରେ ଏବଂ ତ୍ୟାଗୀ ହିସାବରେ ସବୁକିଛି ଶିକ୍ଷା ପ୍ରଦାନ କରିଥାଏ। ଏଣୁ ଆମେ ଯେଉଁ ବୃକ୍ଷ ପାଇଁ ଆଜି ବଞ୍ଚିଛୁ, ଜୀବନ ଧାରଣ କରିଛୁ, ସେଇ ବୃକ୍ଷରୋପଣ କରିବା ଆମମାନଙ୍କର ପ୍ରତ୍ୟେକ ଜୀବନର କର୍ତ୍ତବ୍ୟ, ଧର୍ମ, ଶ୍ରେୟ ଏବଂ ସେଇଟା ଜୀବନରେ ପ୍ରଥମ ପ୍ରଧାନ କର୍ତ୍ତବ୍ୟ ରୂପେ ଗ୍ରହଣ କରି ତାହା କରାଯିବା ଉଚିତ, ଯାହାଫଳରେ ଆମେ ନିଜେ ସୁରକ୍ଷିତ ରହିବା ସଙ୍ଗେ ସଙ୍ଗେ ସାରା ଜଗତକୁ ମଧ୍ୟ ସୁରକ୍ଷିତ କରିପାରିବା। ଏଣୁ ଆସନ୍ତୁ, ଏବେ ଏଇ ବର୍ଷାର ଆଦ୍ୟ ବାରିପାତରେ ଆମେ ସମସ୍ତେ ଶପଥ ନେବା ଏବଂ ପ୍ରତିଦିନ କିଛି ନା କିଛି ବୃକ୍ଷରୋପଣ କରିବା, ଭଗବାନଙ୍କର ଇଚ୍ଛାକୁ ପରିପୂର୍ଣ୍ଣ କରିବା ଏବଂ ସାରା ତାଙ୍କର ସୃଷ୍ଟ ଜଗତକୁ ସୁରକ୍ଷିତ ରଖିବାରେ ନିଜକୁ ସାମିଲ କରିଦେବା। ଏତିକି ଆଜି ମୋର ଆପଣମାନଙ୍କ ନିକଟରେ ନିବେଦନ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ୍ ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି।